କୋଇଲା ସାଇଡିଂ ପରିବହନକୁ ନେଇ ଚାପା ଉତ୍ତେଜନା। ସୁନ୍ଦରଗଡ଼ ହେମଗିରି ଥାନା ବରପାଲି ରେଲୱେ କୋଇଲା ପରିବହନକୁ ବିରୋଧ କରି ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ। ଏହି କୋଇଲା ସାଇଡିଂକୁ ବନ୍ଦ କରିବା ପାଇଁ ଲୋକମାନେ ଅନେକ ଦିନ ହେବ ରାତିଦିନ ଧାରଣାରେ ବସିଛନ୍ତି। ରେଲୱେ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ, କିନ୍ତୁ ଜୋର ଜବରଦସ୍ତ ସାଇଡିଂରେ କୋଇଲା ଉଠୁଥିବାରୁ ସ୍ଥାନୀୟ ଲୋକେ 3 ଦିନ ହେଲା ରେଲୱେ ସାଇଡିଂ ଅବରୋଧ କରିଛନ୍ତି। ସେପଟେ ଲୋକଙ୍କର କହିବା କଥା ଯେ ଏହି ସାଇଡିଂ ବନ୍ଦ କରାଯାଉ, ଜନବସ୍ତି ପାଖରେ କିଭଳି ଭାବେ ଏହି ସାଇଡିଂ କରାଯାଇଛି, ନଚେତ ସାଇଡିଂ ବନ୍ଦ ନହେଲେ ମରିଯିବୁ ପଛେ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସହିତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆଲୋକ ଜେନା। ଆଲୋକ, ବର୍ତ୍ତମାନ ସ୍ଥିତି କି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ, ଏପଟେ ଯଦି କହିବା ଜିଲ୍ଲା ପ୍ରଶାସନ ଏବଂ ମଧ୍ୟ ଲୋକ ସେପଟେ ପାଖାପାଖି 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଭାବରେ ସବୁଠୁ ବଡ଼ କଥା ରହୁଛି, ଏ ଯୋଉ ସ୍ଥାନୀୟ ଯୋଉ ଲୋକ ବସିଛନ୍ତି ସୁନ୍ଦରଗଡ଼।
ଅର୍ଥାତ୍ ଏବେ ବି ଚାପା ଉତ୍ତେଜନା ରହିଛି। ଆଲୋକ, ବୋଧହୁଏ ଆପଣଙ୍କ ଅଡ଼ିଓରେ କିଛି ସମସ୍ୟା ରହୁଛି, ଠିକ୍ ଭାବରେ ଅଡ଼ିଓ ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।